କୁଜଙ୍ଗ ବ୍ଲକ ଅନ୍ତର୍ଗତ ପୋଟଟ୍ରଷ୍ଟ ହାଇସ୍କୁଲ ଭୂତମୁଣ୍ଡାଇର 1996 ବ୍ୟାଚ୍ ଛାତ୍ରଛାତ୍ରୀଙ୍କର ବନ୍ଧୁମିଳନ ଉତ୍ସବ ସ୍କୁଲ ପରିସରରେ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ସୋମପ୍ରକାଶ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବନ୍ଧୁମିଳନ ଉତ୍ସବରେ ସାମ୍ବାଦିକ ପଦ୍ମନାଭ ବାରିକ, ମନୋଜ ମହାନ୍ତି, ବୃଦ୍ଧଦେବ ଦାସ, ଶୁଭାଞ୍ଚିନ ପୋଲାଇ, ମୀନାଶ୍ରୀ ସ୍ୱାଇଁ, ପ୍ରସନ୍ନ ପାଣି, ରାଜଶ୍ରୀ ମହାନ୍ତି, ରଶ୍ମିତା ଆଚାର୍ଯ୍ୟ ପ୍ରଭୃତି ଯୋଗଦେଇ ସ୍କୁଲ ଜୀବନର ଅଭୁଲା ସ୍ମୃତି ରୋମନ୍ଥନ କରିଥିଲେ। ଏହି ଅବସରରେ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏକାଠି ହେଇଥିବାରୁ ଯିଏକି ଆମେ ତାର ଖୁସିର ତୁଳନା ହିଁ କରିପାରୁନୁ। ଭଗବାନ କରନ୍ତୁ ଏମିତି ଆହୁରି ଗୋଟେ ଦିନ ଶୁଭର ମୁହୂର୍ତ୍ତ ଆସୁ, ଆମେମାନେ ସମସ୍ତେ ଆହୁରି ୟାଠାରୁ ଉନ୍ନତ ଧରଣର ଗୋଟେ ପ୍ରୋଗ୍ରାମ କରିବୁ, ସମସ୍ତେ ଫିର ଥରେ ମିଳନ ହେଇପାରିବୁ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ପାଞ୍ଚ ଓଡ଼ିଶା।